ନମସ୍କାର ବନ୍ଧୁଗଣ, ଆସନ୍ତୁ ଏବେ ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ ଜାଣିଯିବା 12 ଗୋଟି ରାଶିର ଦୈନିକ ରାଶିଫଳ ସମ୍ପର୍କରେ। ଏହା ଏକ ଜେନେରାଲ, ଟାଇମଲେସ୍ ଓ କଲେକ୍ଟିଭ୍ ରିଡ଼ିଂ ଅଟେ, ଅର୍ଥାତ୍ ସମସ୍ତ କଥା ସମସ୍ତଙ୍କ ସାଥିରେ ସମାନ ଭାବରେ ମ୍ୟାଚ୍ କରିବ ନାହିଁ। ତେଣୁ ଏହାକୁ ଏକ ଗାଇଡେନ୍ସ ଭାବରେ ନିଅନ୍ତୁ, କାରଣ ଆପଣ ମଧ୍ୟ ଜାଣି ରଖନ୍ତୁ, ଯଦି ମେଷ ରାଶି ବିଷୟରେ କୁହାଯାଉଛି ତାହେଲେ ସେହି ମେଷ ରାଶିର ବ୍ୟକ୍ତିମାନଙ୍କ ମଧ୍ୟରୁ ଶହ ଶହ ବ୍ୟକ୍ତିମାନେ ଏହାକୁ ଦେଖୁଛନ୍ତି। ତାହେଲେ ସମସ୍ତଙ୍କ ପାଇଁ ସବୁ କଥା ମ୍ୟାଚ୍ କରିବ ନାହିଁ। ଯାହା ଆପଣଙ୍କ ସହିତ ମ୍ୟାଚ୍ କରୁଛି ତାହାକୁ ଗ୍ରହଣ କରନ୍ତୁ ଏବଂ ବାକିକୁ ଛାଡ଼ି ଦିଅନ୍ତୁ, ସେହି ମେସେଜ ଅନ୍ୟ କାହା ପାଇଁ ହୋଇପାରେ। ସର୍ବପ୍ରଥମେ ଜାଣିଯିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଏକ ମେଚ୍ୟୁର ଏନର୍ଜି ଫିଲ୍ କରିପାରିବେ। ଆଜିର ଦିନରେ ଆପଣ କଠିନ ପରିଶ୍ରମ କରିବା ପାଇଁ ସର୍ବଦା ତତ୍ପର ରହିବେ। ଏବଂ ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ସେ କ୍ଷେତ୍ରରେ ଆଜିର ଦିନରେ ଆପଣ ନିଜର କଠିନ ପରିଶ୍ରମ ବଳରେ ଉପଯୁକ୍ତ ଫଳ ଲାଭ କରୁଥିବାର ମଧ୍ୟ ଦେଖାଯାଉଛି। ବିଦ୍ୟାର୍ଥୀମାନେ ମଧ୍ୟ ନିଜର ଉପଯୁକ୍ତ ଅଧ୍ୟୟନ ଦ୍ୱାରା ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉପଯୁକ୍ତ ଫଳ ମଧ୍ୟ ଲାଭ କରୁଥିବାର ଦେଖାଯାଉଛି। ରିଲେସନସିପ୍ କ୍ଷେତ୍ରରେ ଆଜିର ଦିନରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କଥା କହିଲେ ଆଜିର ଦିନରେ ଆପଣଙ୍କର ଶାରୀରିକ ଓ ଆପଣଙ୍କର ମାନସିକ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ସର୍ବୋପରି ଦେଖିବା ପାଇଁ ଗଲେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆଜିର ଦିନରେ ହୁଏତ ଆପଣ କୌଣସି ନିଷ୍ପତ୍ତି ନେଇପାରନ୍ତି, ତାହା ଆପଣଙ୍କର ବିଜନେସ୍ କ୍ଷେତ୍ରରେ ହେଇପାରେ, କ୍ୟାରିୟର କ୍ଷେତ୍ରରେ ହେଇପାରେ କିମ୍ବା ଆପଣଙ୍କର ରିଲେସନସିପ୍ କ୍ଷେତ୍ରରେ ହେଇପାରେ। ବିଜନେସ୍ର କଥା ଯଦି କହିବା, ସେ କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ଯଦି ଆପଣଙ୍କୁ ବିଜନେସ୍ କ୍ଷେତ୍ରରେ ଏକାଧିକ ଅପରଚ୍ୟୁନିଟି ବା ସୁଯୋଗ ଅଛି, ତାହେଲେ ସେ କ୍ଷେତ୍ରରେ ଆପଣ ଦ୍ୱନ୍ଦ୍ୱର ସମ୍ମୁଖୀନ ନ ହୋଇ ବା କନଫ୍ୟୁଜ୍ ନ ହୋଇ ଯେଉଁ କ୍ଷେତ୍ରରେ ଆପଣଙ୍କର ଜ୍ଞାନ ଅଭିଜ୍ଞତା ଅଛି ସେହି କ୍ଷେତ୍ରକୁ ଯାଆନ୍ତୁ, ଭବିଷ୍ୟତରେ ଆପଣଙ୍କ ପାଇଁ ଲାଭଦାୟୀ ହୋଇପାରିବ। କ୍ୟାରିୟର କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହୁଛି, ଅର୍ଥାତ୍ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଜିର ଦିନରେ ଆପଣଙ୍କ ପାଇଁ ଉତ୍ତମ ଫଳ ରହୁଛି। ରିଲେସନସିପ୍ କ୍ଷେତ୍ରରେ ଆଜିର ଦିନରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ଭଲ ରହୁଥିବାର ଦେଖାଯାଉଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ କହିବା ପାଇଁ ଗଲେ ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଟିକିଏ ଜଗି ରଖି ଚଳନ୍ତୁ, ନିଜର ମନକୁ ନେଗେଟିଭ୍ ହେବା ପାଇଁ ଦିଅନ୍ତୁ ନାହିଁ ଏବଂ କାହାରିକୁ ଅନ୍ଧ ଭାବରେ ବିଶ୍ୱାସ କରନ୍ତୁ ନାହିଁ। ଅର୍ଥାତ୍ ଯେଉଁ ବ୍ୟକ୍ତି ଆପଣଙ୍କର ବିଶ୍ୱାସର ଯୋଗ୍ୟ ସେହି ବ୍ୟକ୍ତିଙ୍କ ଉପରେ ବିଶ୍ୱାସ କରନ୍ତୁ। ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଯଦି ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପାଇଁ ଚାହୁଁଥାନ୍ତି, ତାହେଲେ ଆଜିର ଦିନରେ ନିଅନ୍ତୁ ନାହିଁ, କାରଣ ଆଜିର ଦିନଟି ଆପଣଙ୍କ ପାଇଁ ଏତେ ଶୁଭପ୍ରଦ ହେବ ନାହିଁ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଜିର ଦିନରେ ମଧ୍ୟମ ଫଳ ଲାଭ କରୁଥିବାର ଦେଖାଯାଉଛି। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ଭଲ ରହିବ, ମାତ୍ର କେତେକ ସିଂହ ରାଶିର ବ୍ୟକ୍ତିମାନଙ୍କୁ ରିଲେସନସିପ୍ କ୍ଷେତ୍ରରେ କୌଣସି ପ୍ରକାରର ଆଘାତ ବା କୌଣସି ପ୍ରକାରର ସମସ୍ୟା କାରଣରୁ ସେମାନଙ୍କର ମନ ଅଶାନ୍ତ ରହୁଥିବାର ଦେଖାଯାଉଛି। ସ୍ୱାସ୍ଥ୍ୟ କଥା କହିଲେ ଆଜିର ଦିନରେ ଆପଣଙ୍କର ଶରୀର ସୁସ୍ଥ ରହୁଛି, ମାତ୍ର କେତେକ, ଏହା ସମସ୍ତଙ୍କ ପାଇଁ ନୁହଁ, କେତେକ ସିଂହ ରାଶିର ବ୍ୟକ୍ତିମାନଙ୍କର ମନ ଅସୁସ୍ଥ ରହୁଥିବାର ଦେଖାଯାଉଛି। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ ହୁଏତ କୌଣସି ନୈରାଶ୍ୟଜନକ କଥା ଶୁଣିବା ପାଇଁ ମିଳିପାରେ, ଅର୍ଥାତ୍ ଏପରି ମଧ୍ୟ ହୋଇପାରେ କାହାକୁ ଆପଣ ଜୀବନରେ ବହୁତ ଭରସା ଓ ବିଶ୍ୱାସ କରିଥିଲେ, ସେହି ବ୍ୟକ୍ତି ଆପଣଙ୍କର ଭରସା ଓ ବିଶ୍ୱାସକୁ ଭାଙ୍ଗି ଦେଇପାରେ, ଏହି ପ୍ରକାର ସମ୍ଭାବନା ମଧ୍ୟ ରହିପାରେ। ଏବଂ କେତେକ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ଭଲ ରହୁଥିବାର ଦେଖାଯାଉଛି। ତାହେଲେ ଆପଣ କିପରି ଜାଣିବେ ଆପଣ କେଉଁ କ୍ୟାଟେଗୋରୀ ଭିତରେ ରହୁଛନ୍ତି? ଯଦି ଆପଣ କାହା ଉପରେ ଅନ୍ଧ ଭାବରେ ବିଶ୍ୱାସ କରୁଛନ୍ତି, ଆପଣ ନିଜର ଅସ୍ତିତ୍ୱକୁ ମଧ୍ୟ ଭୁଲି ଦେଉଛନ୍ତି, ତେବେ ସେହି କ୍ଷେତ୍ରରେ ଆପଣଙ୍କୁ ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ିପାରେ, ନଚେତ୍ ଅନ୍ୟମାନଙ୍କ ପାଇଁ ଏହି ମେସେଜ ନୁହଁ। ଯଦି ଦେଖିବା ବିଜନେସ୍ ଓ କ୍ୟାରିୟରର କଥା, ସେ କ୍ଷେତ୍ରରେ ଆଜି ଆପଣଙ୍କ ପାଇଁ ମଧ୍ୟମ ଫଳ ରହୁଛି। କେତେକ ତୁଳା ରାଶିର ବ୍ୟକ୍ତିମାନେ ନିଜର ମାନସିକ ଦୁଶ୍ଚିନ୍ତା କାରଣରୁ ଉପଯୁକ୍ତ ଭାବରେ କାର୍ଯ୍ୟକ୍ଷେତ୍ରରେ ନିଜକୁ ନିବେଶ କରିପାରୁନଥିବାର ଦେଖାଯାଉଛି। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟମ ଫଳ ରହୁଛି। ରିଲେସନସିପ୍ କ୍ଷେତ୍ରରେ ଆଜିର ଦିନରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ମଧ୍ୟମ ଧରଣର ରହିବ। ସ୍ୱାସ୍ଥ୍ୟ କଥା କହିଲେ ଶରୀର ସୁସ୍ଥ ରହୁଥିଲା ବେଳେ ମନ ଅଶାନ୍ତ ରହୁଥିବାର ଦେଖାଯାଉଛି। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହୁଛି? ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କର ମନ ନେଗେଟିଭିଟିରେ ପୁରି ଯାଇପାରେ କେତେକ କ୍ଷେତ୍ରରେ, ଏବଂ ଆଜିର ଦିନରେ ଆପଣ କାହାକୁ ଆଖି ବନ୍ଦ କରି ବିଶ୍ୱାସ କରନ୍ତୁ ନାହିଁ। ଆପଣଙ୍କର ଭରସା ଓ ବିଶ୍ୱାସର ଯୋଗ୍ୟ ବ୍ୟକ୍ତିମାନଙ୍କ ଉପରେ ହିଁ ବିଶ୍ୱାସ କରନ୍ତୁ। ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ କୌଣସି ବି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ନିଅନ୍ତୁ ନାହିଁ ଏବଂ ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଜିର ଦିନରେ ପଛେଇବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ଏତେ ଭଲ ରହୁଥିବାର ଆଜି ଦେଖାଯାଉ ନାହିଁ। ସ୍ୱାସ୍ଥ୍ୟ କଥା କହିଲେ ଆପଣଙ୍କର ଶରୀର ଓ ମନ ଆଜିର ଦିନରେ ସୁସ୍ଥ ରହିବ। ମାତ୍ର ଯଦି ଆପଣ ନିଜର ମନକୁ ଅଶାନ୍ତ କରନ୍ତି, ତାହେଲେ ତା'ର ଦୁଷ୍ପରିଣାମ ଆପଣଙ୍କ ଶରୀର ଉପରେ ପଡ଼ିପାରେ। ତେଣୁ ଆଜିର ଦିନରେ ଆପଣଙ୍କ ପାଇଁ ଗାଇଡ଼େନ୍ସ ରହୁଛି ଯେ ଆପଣ ନିଜର ମନକୁ ଶାନ୍ତ କରନ୍ତୁ। ସେଥିପାଇଁ ଯଦି ପାରୁଛନ୍ତି ଟିକିଏ ମେଡ଼ିଟେସନ୍ କରନ୍ତୁ। ଯଦି ଆପଣଙ୍କର ମନ ଅଶାନ୍ତ ରହୁଥିବାର ଆପଣଙ୍କୁ ଫିଲ୍ ହୁଏ, ତେବେ ଆପଣ ଟିକିଏ ମେଡ଼ିଟେସନ୍ କରନ୍ତୁ ବା ନିକଟସ୍ଥ ଦେବାଳୟଙ୍କ ପାଖକୁ ଯାଆନ୍ତୁ ଏବଂ ଦେବାଳୟରେ କିଛି ସମୟ ବସିଲା ପରେ ଆପଣଙ୍କର ମନ ଶାନ୍ତ ହେବ। ଆପଣଙ୍କର ମନ ଶାନ୍ତ ହେଲେ ଆପଣଙ୍କର ଦିନଟି ସମ୍ପୂର୍ଣ୍ଣ ଭଲ ରହିପାରିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ଆଜିର ଦିନରେ ହୁଏତ ଆପଣ ନିଜର ସାଙ୍ଗସାଥି ବା ବନ୍ଧୁବାନ୍ଧବଙ୍କ ସହିତ ସାକ୍ଷାତ କରିପାରନ୍ତି। କେତେକ କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ କୌଣସି ଖୁସିକୁ ସେଲିବ୍ରେଟ୍ ମଧ୍ୟ କରୁଥିବାର ଦେଖାଯାଉଛି। ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ସେ କ୍ଷେତ୍ରରେ ଆପଣଙ୍କର ଆହୁରି ଗ୍ରୋଥ୍ ହେବ, ଆପଣ ଆହୁରି ଉନ୍ନତି କରିବେ। ଏବଂ ରିଲେସନସିପ୍ କ୍ଷେତ୍ରରେ ଆଜିର ଦିନରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହୁଥିବାର ଦେଖାଯାଉଛି। ମାତ୍ର ଗାଇଡ଼େନ୍ସ ରହୁଛି କେତେକ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ, ଯେଉଁମାନେ ସ୍ପେସିଆଲି ଲଭ୍ ରିଲେସନସିପ୍ରେ ଅଛନ୍ତି, ସେମାନଙ୍କର ପାର୍ଟନର ଓ ତାଙ୍କ ମଧ୍ୟରେ କୌଣସି ତୃତୀୟ ବ୍ୟକ୍ତିକୁ ଆସିବା ପାଇଁ ଦିଅନ୍ତୁ ନାହିଁ। କାରଣ ରିଲେସନସିପ୍ରେ ଯେତେବେଳେ କୌଣସି ତୃତୀୟ ବ୍ୟକ୍ତିର ଆଗମନ ହୁଏ, ସେତେବେଳେ ସମ୍ପର୍କ ଖରାପ ହୁଏ। ସ୍ୱାସ୍ଥ୍ୟ କଥା କହିଲେ ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଏକ ମେଚ୍ୟୁର ଏନର୍ଜି ଫିଲ୍ କରିପାରିବେ। କେତେକ ବୃଷ ରାଶିର ବ୍ୟକ୍ତିମାନେ ଏହି କଥା ଚିନ୍ତା କରିପାରନ୍ତି ଯେ ମୁଁ ସମସ୍ତଙ୍କର ଶୁଭ କଥା ଚିନ୍ତା କରୁଛି, ସମସ୍ତଙ୍କ ଜୀବନର ଖୁସି କିପରି ଆସିବ ସେଥିପାଇଁ କାର୍ଯ୍ୟ କରୁଛି, କିନ୍ତୁ ମୋର ଦୁଃଖ କଥା କେହି ବି ବୁଝିବା ପାଇଁ ଚେଷ୍ଟା କରୁନାହାନ୍ତି। ତେଣୁ ଏହି ଦୁଶ୍ଚିନ୍ତାରେ ଆପଣ ନିଜେ ନିଜକୁ ଆଇସୋଲେଟ୍ କରିଦେଇପାରନ୍ତି, ଏ ପ୍ରକାରର ଚିନ୍ତାଧାରା ଆସିପାରେ। ମାତ୍ର ଆପଣ ଯାହା ଭାବୁଛନ୍ତି ତାହା ଠିକ୍ ନୁହଁ। ଏହା ଆପଣଙ୍କର ମନର ଭ୍ରମ। ଅର୍ଥାତ୍ ଆପଣଙ୍କର ଆଖପାଖରେ ବା ଆପଣଙ୍କର ସମ୍ପର୍କୀୟମାନଙ୍କ ମଧ୍ୟରେ ଯେଉଁମାନେ ଅଛନ୍ତି, ସେମାନେ ଆପଣଙ୍କର ଶୁଭ ଚିନ୍ତକ ଅଟନ୍ତି, କିନ୍ତୁ ଆପଣ ନିଜର ମନର ଭ୍ରମ କାରଣରୁ ସେମାନଙ୍କୁ ନିଜ ପାଖରୁ ଦୂରେଇ ଦିଅନ୍ତୁ ନାହିଁ। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ସେ କ୍ଷେତ୍ରରେ ଆଜିର ଦିନରେ ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ, କାରଣ ଆପଣଙ୍କ ପାଇଁ ଆଜିର ଦିନରେ ମଧ୍ୟମ ଫଳ ରହୁଛି। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଜିର ଦିନରେ ମଧ୍ୟମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆଜି ଆପଣ ନିଜେ ନିଜକୁ ଆଇସୋଲେଟ୍ କରିନେଉଥିବାରୁ ବା ନିଜର ମନକୁ ନିଜେ ନାନା ଦୁଶ୍ଚିନ୍ତାରେ ଘାରି ଦେଉଥିବାରୁ ଆପଣ ରିଲେସନସିପ୍ ଉପରେ ଏତେ ଗୁରୁତ୍ୱ ଦେଇ ନପାରନ୍ତି। ସ୍ୱାସ୍ଥ୍ୟ କଥା କହିଲେ ଆପଣଙ୍କର ଶରୀର ସୁସ୍ଥ ରହିବ, ମନ ମଧ୍ୟ ଭଲ ରହିବ।
ମାତ୍ର କେତେକ ବ୍ୟକ୍ତିମାନଙ୍କର ମନ ଅଶାନ୍ତ ରହିପାରେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଆପଣ ସମସ୍ତ କ୍ଷେତ୍ରରେ ପ୍ରୋଟେକ୍ଟେଡ଼ ଫିଲ୍ କରିବେ, ଅର୍ଥାତ୍ ଆପଣଙ୍କୁ ଲାଗୁଥିବ ଯେଉଁ ସମସ୍ୟା ଆପଣଙ୍କ ଜୀବନରେ ଘଟିବ ଆଜି, ତାହା କମ୍ ହୋଇ ଘଟିପାରେ କିମ୍ବା ତାହା ଜମାରୁ ବି ଘଟି ନପାରେ। ଏହି ପ୍ରକାରର କଥା ଆପଣଙ୍କ ମନ ଭିତରକୁ ଆସିପାରେ, ଅର୍ଥାତ୍ ଏହି ପ୍ରକାର ଘଟିବ ଆଜି ଆପଣଙ୍କ ସହିତ। ଏବଂ ଆଜିର ଦିନରେ ଆପଣଙ୍କର ଲାଇଫରେ ଗ୍ରୋଥ୍ ଓ ଷ୍ଟାବିଲିଟି ଆସିବ। ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ରିଲେସନସିପ୍ କ୍ଷେତ୍ରରେ ଆଜିର ଦିନରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କଥା କହିଲେ ଆପଣଙ୍କର ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଆଜିର ଦିନରେ ସମସ୍ତ କ୍ଷେତ୍ରରେ ଆପଣଙ୍କ ପାଇଁ ଗାଇଡେନ୍ସ ରହୁଛି। ଯାହା ବି ନିଷ୍ପତ୍ତି ନେବେ, ତରବରିଆ ଭାବରେ କୌଣସି ନିଷ୍ପତ୍ତି ନେବେ ନାହିଁ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କର ମନ ଆପଣଙ୍କର କର୍ମକ୍ଷେତ୍ରରେ ନିୟୋଜିତ ହୋଇ ରହିବ। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ସେ କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହୁଛି ଏବଂ ଆପଣଙ୍କର କଠିନ ପରିଶ୍ରମ ଆପଣଙ୍କୁ ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ସଫଳ କରାଇବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଜିର ଦିନଟି ଉତ୍ତମ ଫଳ ରହୁଛି। ରିଲେସନସିପ୍ କ୍ଷେତ୍ରରେ ଆଜିର ଦିନରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ଭଲ ରହିବ। ମାତ୍ର ଆପଣଙ୍କୁ ଗାଇଡେନ୍ସ ରହୁଛି, ଆପଣ ନିଜର ପରିବାର ବର୍ଗ ଓ ନିଜର ସମ୍ପର୍କୀୟମାନଙ୍କୁ ଟିକିଏ ସମୟ ଦିଅନ୍ତୁ, ଯାହାଫଳରେ ଆପଣଙ୍କର ସମସ୍ତ ସମ୍ପର୍କ ଗୁଡ଼ିକ ବହୁତ ଭଲ ରହିପାରିବ। ସ୍ୱାସ୍ଥ୍ୟ କଥା କହିଲେ ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆଜିର ଦିନରେ ଆପଣ ଅନ୍ୟମାନଙ୍କୁ ଇନଫ୍ଲୁଏନ୍ସ କରିବା ବା ଅନ୍ୟମାନଙ୍କୁ ନିଜର କଥାର ଜାଲରେ ମୋଟିଭେଟ୍ କରିବାର କ୍ଷମତା ଆପଣ ଫିଲ୍ କରିପାରିବେ। ଯଦି ବିଜନେସ୍ ଓ କ୍ୟାରିୟରର କଥା କହିବା, ସେ କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆଜିର ଦିନରେ ଆପଣ ନିଜର କାର୍ଯ୍ୟକୁ ମନୋଯୋଗ ସହକାରେ କରୁଥିବାର ଦେଖାଯାଉଛି, ଯାହାର ସୁଫଳ ଆପଣଙ୍କୁ ଭବିଷ୍ୟତରେ ମିଳିପାରିବ। ଏବଂ ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଜିର ଦିନରେ ଉତ୍ତମ ଫଳ ଲାଭ କରୁଥିବାର ଦେଖାଯାଉଛି। ରିଲେସନସିପ୍ କ୍ଷେତ୍ରରେ ଆଜିର ଦିନରେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ଆପଣଙ୍କର ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କଥା କହିଲେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ସାମଗ୍ରିକ ଭାବରେ କହିବା ପାଇଁ ଗଲେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ନିଜର ଲାଇଫର ଗ୍ରୋଥ୍ ପାଇଁ, ନିଜର ସକ୍ସେସ୍ ପାଇଁ, ନିଜର ଷ୍ଟାବିଲିଟି ପାଇଁ ବହୁତ ପରିଶ୍ରମ କରୁଥିବାର ଦେଖାଯାଉଛି ଏବଂ କେତେକ କ୍ଷେତ୍ରରେ ଆପଣ ଭାବିପାରନ୍ତି ଯେ ମୁଁ ଆଉ ଏହି କାର୍ଯ୍ୟ କରିପାରିବି ନାହିଁ, ଛାଡ଼ିଦେବି। ମାତ୍ର ମନେ ରଖନ୍ତୁ, ଆପଣ ଯେଉଁ କ୍ଷେତ୍ରରେ କାର୍ଯ୍ୟରତ ଅଛନ୍ତି ତା'ର ସୁଫଳ ଆପଣଙ୍କୁ ଭବିଷ୍ୟତରେ ନିଶ୍ଚିତ ମିଳିବ, ଅର୍ଥାତ୍ ଆପଣ ସେଥିରୁ ଗିଭ୍ ଅପ୍ କରନ୍ତୁ ନାହିଁ। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ସେ କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ଆପଣ ଆହୁରି ଆଗକୁ ବଢ଼ିବେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆଜି ଆପଣଙ୍କର ପାରିବାରିକ ସମ୍ପର୍କ ଓ ଆପଣଙ୍କର ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମୀନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କର ଗ୍ରୋଥ୍ ଓ ଷ୍ଟାବିଲିଟିର କଥା ଆପଣ ଚିନ୍ତା କରିପାରନ୍ତି, ସେ କ୍ଷେତ୍ରରେ କାର୍ଯ୍ୟ ମଧ୍ୟ କରିପାରନ୍ତି। କେତେକ ମୀନ ରାଶିର ବ୍ୟକ୍ତିମାନେ ଭବିଷ୍ୟତରେ କୌଣସି ଗୋଟିଏ ନିଷ୍ପତ୍ତି ବା ଭୁଲ ନିଷ୍ପତ୍ତି ପାଇଁ ଆଜିର ଦିନରେ ମଧ୍ୟ ପଶ୍ଚାତାପ କରୁଥିବାର ଦେଖାଯାଉଛି। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ସେ କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ମଧ୍ୟମ ଫଳ ରହୁଛି। ତେଣୁ ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଜିର ଦିନଟି ମଧ୍ୟମ ଫଳ ରହୁଛି।
ରିଲେସନସିପ୍ କ୍ଷେତ୍ରରେ ଆଜିର ଦିନରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ତ ଭଲ ରହିବ, ମାତ୍ର କେତେକ କ୍ଷେତ୍ରରେ ଆପଣ ନିଜର ସମ୍ପର୍କକୁ ଏତେ ଗୁରୁତ୍ୱ ନ ଦେଇପାରନ୍ତି। ଅର୍ଥାତ୍ ଆପଣଙ୍କର ମାନସିକ ଦୁଶ୍ଚିନ୍ତା କାରଣରୁ ଆପଣ ନିଜର ସମ୍ପର୍କକୁ ଏତେ ଗୁରୁତ୍ୱ ଦେଇ ନପାରନ୍ତି। ସ୍ୱାସ୍ଥ୍ୟ କଥା କହିଲେ, ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଭଲ ରହିବ, ମାତ୍ର ଯଦି ଆପଣ ମାନସିକ ଦୁଶ୍ଚିନ୍ତାରେ ବୁଡ଼ି ରହିବେ, ତାହାର କୁପରିଣାମ ଆପଣଙ୍କର ଶରୀର ଉପରେ ପଡ଼ିପାରେ।